ମୋ ନାଁ ସନ୍ତୋଷ ମେହେର। ଆଉ ଆମେ ପଦ୍ମପୁର ଶାନ୍ତିନଗରରେ ରହୁଛୁ ଇହାଦେ। ଆଉ ଆରତି ପ୍ରଧାନଙ୍କ ଘରେ ରହେସୁଁ। ହୋଲ୍ଡିଂ ଚାର୍ଜ।
ଆଜି ଗୋଟେ ଆମେ ଦେଖିଲୁ ଯେ ଆପଣଙ୍କର ଯେନ୍ ଶାନ୍ତିନଗରରେ ଘର ସାମ୍ନା ଯେନ୍ ଗଲି ଅଛି, ସେ ଗଲିରେ ଏନ୍ଏସି ତରଫରୁ ଆସିକିରି ଗୋଟେ ମଇଳା ଗାଡ଼ି ପକେଇ ଦିଆହେଇଛି।
ହଁ।
କାଣା ହେଇଛି ଆକ୍ଚୁଆଲି, କାଣା ଟିକେ ଘଟଣା?
ସେଟା ହୋଲ୍ଡିଂ ଚାର୍ଜ ନାଇଁ ଦେବାର ବୋଲିକି ସେମାନେ କହିଲେ। ଆଉ ତାରପରେ ସେମାନେ ମନା କଲା ସତ୍ତ୍ୱେ ଇହାଦେ ତାରମାନେ ପଇସା ଦେବ ବୋଲେ ଦିଅ, ପୁରା କ୍ଲିୟର ନାଇଁ ହେଲେ ଆମେ ଏଇ କଚଡ଼ା ଇନ ପଡ଼ବା ବୋଲିକି ଏଇଟା ସବୁ ପକେଇ ଦେଇଛନ୍। ଆଉ ନେକ୍ସଟ ଟାଇମ୍ ଯଦି ପଇସା ନାଇଁ ଦେବ ବେଲେ ଆହୁରି ଗାଡ଼ି ଆସିକିରି ପକାବୁ ବୋଲି କହିଛନ୍। ପାଞ୍ଚ ଛଅ ଗାଡ଼ି ଆଣିକି ପକାବେ।
ଏଇ ଯେନ୍ ଗଲିରେ କେତେ ଘର ରହୁଛ, କାଣା?
ଆମେ ପାଞ୍ଚଟା ଫ୍ୟାମିଲି ଜାଗାରେ ରହୁଛୁ ବର୍ତ୍ତମାନ।
ରାସ୍ତାରେ
ବହୁତ ଅସୁବିଧା ହେବାର ପଡୁଛେ, ଯାଇ ଆଇ ନାଇଁ ହେବାର, ଦୁର୍ଗନ୍ଧ ବହୁତ ଦିନ ରହି ନାଇଁ ହେବାର, ପୁରା ଏମିତି ଅବସ୍ଥା ହେବାର ପଡୁଛେ ଇହାଦେ। ତ ପୁରା ବନ୍ଦ ଅଛି ଇହାଦେ, ଯାଇ ନାଇଁ ପାରବାର ଏକା ଟୋଟାଲି। ଜଣାମା ମାଲିକ ଫେରେ ତାଙ୍କୁ କହମା ମାଲିକ କେ ଏନ୍ତା ଏନ୍ତା ହେଇଛେ, ପଇସା ପଠ, ଯଦି ନାଇଁ ପଠାବା ବୋଲେ ରହି ଏକା ନାଇଁ ବୋଲେ କହମା ଫେର୍ ମାଲିକ କେ। ସେମାନେ ଏନ୍ସି କେ ଯାଇକିରି ପଇସା ପଠାବେ, କାଣା କରିବେ, ତାମାନେ ବ୍ୟବସ୍ଥା କରାବେ ଆମର ଲାଗି, ଯେହେତୁ ଆମେ ରହୁଛୁ ଇନ।